ସକାଳୁ ସକାଳୁ ବେଟି ମିଳିଲାଇଁ କଣ୍ଢେଇ ରାଣୀଙ୍କ ତରଫରୁ। ବେଟି ଦେଇଥିବାରୁ thank you. ଦେଖନ୍ତୁ, ମୁଁ ସାଇକେଲରେ ଯାଉଛି। ଏ ମୂଷା, ହେଇ ରେ ମୂଷା। ସୁନସାନ ରାତି, କେହି କୁଆଡ଼େ ନାହାନ୍ତି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandhei Rani blog. ଯେମିତିକି ଏବେ ଟାଇମ୍ ପାଖାପାଖି 7:30। ମୁଁ ଏବେ ଜଷ୍ଟ ଉଠିଲି। କାଲି ଟିକେ ଭିଡ଼ିଓ ଅପଲୋଡ଼ କରିଥିଲି, ଲେଟ୍ ହେଲା, ଲେଟ୍ ନାଇଟ୍ରେ ଟିକେ ଶୋଇଲି ଆଜି, ସେଇଥିପାଇଁ ଟିକେ ଲେଟ୍ରେ ଉଠିଲି। ଚାଲନ୍ତୁ ଯିବା, ଦେଖିବା ଆମର କଣ୍ଢେଇ ରାଣୀ କ'ଣ କରୁଛନ୍ତି। ଗାଇଜ୍, ସକାଳୁ ସକାଳୁ ବେଟି ମିଳିଲାଇଁ କଣ୍ଢେଇ ରାଣୀଙ୍କ ତରଫରୁ। ଆଜି କେଜାଣି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଛନ୍ତି କେଜାଣି, ସକାଳୁ ସକାଳୁ ଆଣି ଚା ଦେଇକିରି ଗଲେ ଏବେ। କ'ଣ ହେଇଛି? Good morning Kandhei Rani, good morning, good morning.
Very good morning.
ବାସ୍ ବାସ୍, ଏମିତି କହିବ ନା ଆଉ। ତମେ ଭିଡ଼ିଓରେ ଜମା କିଛି କହୁନ। ଗାଇଜ୍ ମାନେ କହୁଛନ୍ତି କ'ଣ କଣ୍ଢେଇ ରାଣୀ କିଛି କହୁନାହାନ୍ତି, ତାଙ୍କ ନାଁରେ ଚ୍ୟାନେଲ୍ ଖୋଲା ହେଇଛି। ମୋତେ ଫୋନ୍ କରି କହୁଛନ୍ତି ସବସ୍କ୍ରାଇବର ମାନେ। ସକାଳୁ ସକାଳୁ ବେଟି ଦେଇଥିବାରୁ thank you. ଫୁଲ କାହିଁ? ହଁ, ସେ ଉପରେ ଛାତ ଉପରେ ଫୁଟି ନା ତ? ହଁ, ଫୁଲ ନାହିଁ, ସେମିତି ପୂଜା କରିଦେବ। ଶାଢ଼ୀ ପିନ୍ଧି ନାହାନ୍ତି, ଶାଢ଼ୀ ପିନ୍ଧିଥିଲେ।
କଲରା ହେଇଛି, କଲରା।
କଲରା ହେଇଛି। ଶାଢ଼ୀ ପିନ୍ଧିଥିଲେ ଗାଇଜ୍, ମୁଣ୍ଡରେ ଓଢ଼ଣା ଦେଇଥାନ୍ତେ। ନାଇଟି ପିନ୍ଧିକି ପୂଜା କରୁଛନ୍ତି। ସେଇଦିନ ଖାଲି ଶାଢ଼ୀ ପିନ୍ଧିଥିଲେ ଗୋଟାଏ ବ୍ଲଗ୍ରେ, ଆଉ ଶାଢ଼ୀ ପିନ୍ଧୁନାହାନ୍ତି। ଫୁଲ ନାହିଁ, ସେମିତି ପୂଜା କରିଦେଉଛନ୍ତି। ଗାଇଜ୍, ସହରରେ ଟିକେ ଫୁଲ ମିଳିବା ଟିକେ କଷ୍ଟ ହେଉଛି। ରାତି 2ଟା 3ଟାରୁ ଉଠିକି ଯାଇକି ଚୋରେଇବାକୁ ପଡ଼ିବ, ନହେଲେ ନାହିଁ। ଦିଦି ଆମର ଏବେ ଉଠିଲେ। ଦିଦି, ଗୁଡ୍ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ
ମୁଁ ଯାଇ ଦେଖେଇ ଛାତ ଉପରେ ଫୁଲ ଫୁଟିଛି ନା ନାହିଁ। ପାଟି କରିବେ? କାହିଁ ପାଟି କରିବେ? ଫୁଲ ଆଣିଲେ କାହିଁ ପାଟି କରିବେ? ନାଇଁ, ଛାତ ଉପରେ ଅଛି, ତିନି ମହଲା ଉପରେ ଅଛି ନା, ଆହୁରି ଗୋଟେ ଛାତ ଅଛି।
ସେ ଯିଏ ଲଗେଇଛି ସେ ଗାଳି କରିବନି?
ନା, ଫୁଲ ଫୁଟିକି ଝଡ଼ିଯିବ, ଆଣିଲେ କ'ଣ ପାଟି କରିବେ? କାଲି ଆମର କଣ୍ଢେଇ ଆଣି ଦଉଥିଲେ, ଝୁଣା ଦଉଥିଲେ, ଖାଲି ନିଆଁ ଲାଗିଗଲା। ଆଜି ବାଗେଇକି ରଖିବ। 5 ମିନିଟ୍ ପୂଜା ଆଉ।
ଫୁଲ ନାହିଁ ଆଉ କଣ?
କ'ଣ ତମେ ଝୁଲିବ ନା କ'ଣ? ହଁ, ତମେ ଝୁଲିବ। ଦେଖନ୍ତୁ ଗାଇଜ୍, କଣ୍ଢେଇ ରାଣୀଙ୍କର ଗୋଡ଼ ପାଉନି ବୋଲି ଠାକୁରଙ୍କ ପାଖକୁ ସେ ଟୁଲ ପକେଇ ଚଢ଼ିଛନ୍ତି ଉପରେ, ଠାକୁର ପୂଜା କରୁଛନ୍ତି। ଗେଡ଼ି ଲୋକଟା ତ, ସେଥିପାଇଁ ଗୋଡ଼ ପାଉନି, ଟୁଲ ଉପରେ ଚଢ଼ିକି ପୂଜା କରୁଛନ୍ତି। କାହିଁ ଏତେ ହାଇଟ୍ରେ ରଖୁଥିଲ? ଆଉ ଟିକେ ତଳକୁ ଡାଉନ୍ କରିଦେଲେ ହେଇନଥାନ୍ତା? ସେଇଟା ପରମାନେଣ୍ଟ ହେଇଯାଇଛି ନା। ଆମ ଘର ମାଲିକାଣୀ ପୁରା ପରମାନେଣ୍ଟ କରିଦେଇଛି ଆଲମିରା ନା, ଠାକୁର ପାଖରେ ରଖିବାକୁ। ଫ୍ୟାନ୍ ବାଗେଇ ସେ ଝୁଣାକୁ ରଖ, କାଲି ଭଳିଆ ନିଆଁ ଲାଗିଯିବ ନହେଲେ। ସେ କାଲି ଲାଗିଗଲା ମନ୍ଦାର ଫୁଲରେ ନିଆଁ ହେଲା। ବାଗେଇକି ତାକୁ ରଖ। ଫାଇନାଲି ପୂଜା ସରିଗଲା କଣ୍ଢେଇ ରାଣୀଙ୍କର। କଣ୍ଢେଇ ରାଣୀ ଆମର ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲେଣି, ଅବିକା ଯିବେ ଡ୍ୟୁଟି। ଆଜି ଭଲସେ ବ୍ଲଗ୍ ହେଇପାରିଲାନି ଗାଇଜ୍।
ଝରକା ଦିଅ।
ଦଉଛି ଦଉଛି। ମୁଁ କଣ୍ଢେଇ ରାଣୀ ବାହାରିଲେଣି, ଏବେ ବ୍ଲୁଟୁଥ୍ ନେଉଛନ୍ତି। ବ୍ଲୁଟୁଥ୍ କାନରେ ଦେଇ ଶୁଣିବେ। କଷ୍ଟମର ନଥିଲେ କାନରେ ଦେଇକିରି କଣ୍ଢେଇ ରାଣୀ ଆମର ଦିନମାନ ସାରା କାନରେ ଦେଇ ଶୁଣିବେ ଗୀତ। କଷ୍ଟମର ଆଇଲେ କାମ କରିବେ ନା କଣ? ମୁଁ ଆସିଛି ଟିକେ ଚୁଟି କାଟିବାକୁ, କାହିଁକିନା ଚୁଟି ଟିକେ ବଡ଼ ବଡ଼ ହେଇଗଲାଣି, ଟିକେ ଚୁଟି କାଟିଦେବା। ଗାଇଜ୍, ମୁଁ ଆସିଛି ଚୁଟି କାଟିବାକୁ ଭାଇଙ୍କ ଦୋକାନକୁ। ଭାଇ ମୋର କୁଆଡ଼େ ଗଲେ? ଆଇଲ। ଇଏ ହେଲା ଆମ ଭାଇଙ୍କ ଦୋକାନ। ଭାଇ, ଗୁଡ୍ ମର୍ଣ୍ଣିଂ। କ'ଣ ଏତେ ଦିନରେ ଦେଖା? ଜାଣିଛ, ମୋ ଦେହ ଭଲ ନଥିଲା ଜାଣିଛ, ତିନିଟା ସାଲାଇନ୍ ଲାଗିଥିଲା, ଜ୍ୱର, ଝାଡ଼ା, ବାନ୍ତି।
କହିଲନି, ଇଞ୍ଜେକ୍ସନ ନେଇଯାଇଥାନ୍ତି।
ଇଞ୍ଜେକ୍ସନ୍ ଦେଇନାହାନ୍ତି କି? ତିନିଟା ଇଞ୍ଜେକ୍ସନ୍ ଦେଇଛନ୍ତି, ଆଉ କିଏ କେଇଟା ଦେଲେ?
ଆଉ ଦୁଇଟା ଖଣ୍ଡେ ନେଇଥାନ୍ତା ତମେ।
ଏ ଯାଇଥିଲି, ବିଏମସି ଯାଇଥିଲି।
ଆଉ ତମେ କୋଉଠି ଯିବ ଆଉ?
ହଁ।
ତମେ କଣ ଭାବୁଥିଲ କଣ ଯିବ ଏଠିକି hi tech?
Hi tech ନା ସମ ହସ୍ପିଟାଲ।
ହାଇଟେକ୍ ଗଲନି, ଭଲ ହେଇଥାନ୍ତା।
ଠାକୁର ପୂଜା କରୁଛ ନା କ'ଣ? ଆଉ ଟିକେ ଚୁଟି ଟିକେ ସାଇଜ୍ କରିଦେବ ହେଲା।
କାର?
ମୋର।
ମୋର ଚୁଟି ଆମ ଗାଡ଼ି କରିବୁ।
ଆଉ।
ହାଇ ଫାଇ ମିସ୍ତ୍ରୀ ପାଖରେ କାଟିବ ଆଉ।
ହାଇ ଫାଇ ମିସ୍ତ୍ରୀ, ତାଙ୍କ ଠେଇଁ କ'ଣ ସୁନା ଲାଗିଥିବ ନା କ'ଣ?
ସୁନା କହୁଛି।
ତମେ କାଟି ପାରିବନି?
ତମର କାଟି ପାରିବୁ?
ଆଉ ତମେ ଯେମିତି କାଟିବ, କେହି କାଟିବେନି।
କଳା।
ଫାଇନାଲି ଚୁଟି କଟା ସରିଗଲା, ଆମେ ଏବେ ଯିବା ଘରକୁ। ଆମର ବାଦଲ ଭାଇ ଚୁଟି କାଟୁଛନ୍ତି। ତମେ କାଟିଛ ଟି?
ଅନନ୍ୟା।
ଏଇ ଭାଇଙ୍କ ପାଖରେ ମୁଁ ଆସେ ସବୁବେଳେ ଚୁଟି କାଟିବାକୁ। ଚୁଟି କାଟି ଦେଇଛନ୍ତି ଆଜି। ଭାଇ ଆମର ଚୁଟି କାଟିଲେ ନାହିଁ, ଏଇ ଭାଇ ଆମର କାଟିଛନ୍ତି। ଏ ଭାଇଙ୍କ ଘର ହେଉଛି ଗଞ୍ଜାମ। ଫାଇନାଲି ଗାଧୁଆ ସରିଗଲା, ଏବେ ଯିବା ଲଞ୍ଚ କରିବା। ଲଞ୍ଚ କରିସାରି ପୁଣି ଡ୍ୟୁଟି ଯିବା। ଲଞ୍ଚ ତ ମୁଁ ଏଠି କରିବିନି, କାହିଁକିନା ଆମର କଣ୍ଢେଇ ରାଣୀ ନାହାନ୍ତି। କଣ୍ଢେଇ ରାଣୀ ସାଙ୍ଗରେ ମୁଁ ସବୁବେଳେ ସାଙ୍ଗ ହେଇ ଖାଉ। କଣ୍ଢେଇ ରାଣୀ ନାହାନ୍ତି, ମୁଁ ନେଇଯିବି ଟିଫିନ୍, ସିଆଡ଼େ ମୁଁ ଲଞ୍ଚ କରିବି ଡ୍ୟୁଟିରେ। ଯିବା, ରେଡ଼ି ହେଇଯିବ ଟିକେ। ଦେଖିବା କଣ୍ଢେଇ ରାଣୀ ଆମର କ'ଣ ବନେଇଛନ୍ତି ଲଞ୍ଚରେ। କାବୁଲି ବୁଟ ଆଳୁ, କାବୁଲି ବୁଟ ତରକାରୀ, ଆଉ କ'ଣ ଆ ଦେହରେ କ'ଣ? ଇଲୋ ମା ଲୋ, ଚା ରଖି ଯାଇଛନ୍ତି, ଆଇଲେ ପିଇବେ ନା କ'ଣ? କଂସାଏ ଚା କରିଦେଉଛନ୍ତି। ଭାତକୁ ହେଇଛି ଆମର କାବୁଲି ବୁଟ ତରକାରୀ। ଆଉ ଯିବା, ନେଇଯିବା ଟିଫିନରେ ପୁରୀ। ରଘୁବାବୁ, କୁଆଡ଼େ ଯାଇଥିଲ?
ରଘୁବାବୁ ସାଇକେଲ ଚଲାଉଛନ୍ତି ବାହାରେ, ବଡ଼ ବଡ଼ ଗାଡ଼ି ଯାଉଛି ନା। ସାଇକେଲଟା ଟିକେ କାମ ହବ, ସେ ଚଲେଇ ଚଲେଇ ତା ରାମ୍ପି ଦେଇଛନ୍ତି।
ଟିଫିନ୍ ହେଇଗଲା ରେଡ଼ି। ଗାଇଜ୍, ମୁଁ ଫାଇନାଲ୍ ଚାଲିଲି ଡ୍ୟୁଟି। ମୁଁ ଆଜି ସ୍କୁଟି ନେଉନାହିଁ, ଆଜି ସାଇକେଲ ନେଇକି ଯିବି। ଆଜି ଟିକେ ସ୍କୁଟି ରେଷ୍ଟ ନେବ, ମୁଁ ସାଇକେଲ ନେଇଯିବି। ଗାଇଜ୍, ମୁଁ ଯେତେବେଳେ ଫାଷ୍ଟ ଡ୍ୟୁଟି କରିଥିଲି ଏଇ କମ୍ପାନୀରେ, ମୁଁ ଫାଷ୍ଟ ଏଇ ସାଇକେଲ ଚଲାଉଥିଲି। ତାପରେ ସାଇକେଲରେ ଚଲାଉ ଚଲାଉ ତାପରେ ସ୍କୁଟିରେ ଗଲି। ଆଜି ଟିକେ ମନ ହେଉଛି ସାଇକେଲରେ ଯିବାକୁ। କେତେ ଦିନ ହେଲା ସାଇକେଲ ଚଲା ହେଇନାହିଁ। ସାଇକେଲ ଚଲେଇଲେ ବି ଆମର ଦେହ ଫୁର୍ତ୍ତି ରହିବ। ଆଜି ସାଇକେଲ ନେଇଯିବା। ଆରେ, ଆଗ ଚକାରେ କର ପମ୍ପ କମ୍ ଜଣାପଡ଼ୁଛି। ପମ୍ପ କମ୍ ଅଛି, ଆଗରେ ଦୋକାନରେ ଦେଇଦେବା। ଆଉ ଗାଇଜ୍, ମୁଁ ଫାଇନାଲ୍ ଚାଲିଲି ଡ୍ୟୁଟି। ଦେଖନ୍ତୁ, ମୁଁ ସାଇକେଲରେ ଯାଉଛି। ସାଇକେଲରେ ଟିକେ ପମ୍ପ କମ୍ ଅଛି, ବାଟରେ ଟିକେ ସାଇକେଲ ପମ୍ପ ଦେଇଦେବା। ବାଟରେ ଆମର ସାଇକେଲ ଦୋକାନ ପଡ଼ିବ, ସେଇଠି ଆମେ ପମ୍ପ ଟିକେ ଦେଇଦେବା। ବୁଲାଇ ଏ ପମ୍ପ ଟିକେ ଦେଇଦେଲ। ପମ୍ପ ଆଗ ଚକା ଟିକେ ପମ୍ପ କମ୍ ଅଛି ପରା। ଧରିବାକୁ ପଡ଼ିବ, ଧରିବାକୁ ପଡ଼ିବ।
ପୂଜକ କହିଲା, ଏ ପିଲାମାନେ, ମୁଁ ତମକୁ ପ୍ରଥମେ କଣ କହିଛି? ଆମେ ସେ ଖଣ୍ଡଗିରି ହଉନି, ତମେ କରୋନା ଜମା।
ଦୋକାନ ଖୋଲି ନଥିଲ? ମା ମରିଯାଇଛି। ଓହୋ, ସେଇଥିପାଇଁ ଦୋକାନ ଖୋଲି ନଥିଲ। ଆଉ ମାସେ ଖଣ୍ଡେ ହେଇଗଲେ ନା? ହଁ, 21 ଦିନ ହେଲା ମୁଁ ଆଉଛି ସାଇକେଲ ସଜାଡ଼ିବାକୁ, ଦେଖିଲା ବେଳକୁ ତମେ ନାହ। ଆଉ ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚିଗଲି ଆମ ଅଫିସରେ। ଏଠୁ ପଞ୍ଚିଂ କରି ମୁଁ ଯିବି ଅଲଗା ଜାଗା ଯେଉଁଠି ଡ୍ୟୁଟି କରିଛି ସେଇଠିକି। ଚାଲନ୍ତୁ ଯିବା, ଆମେ ପଞ୍ଚିଂ କରିବା, ଫେସ୍ ପଞ୍ଚିଂ କରିବା। ଏଇଟା ହେଲା ଆମର face punching machine. Finally punching ହେଇଗଲା, ଆମେ ଯିବା ଡ୍ୟୁଟିକି। ଆମର ସେଠି ଦେଖୁଥିଲେ, ସେଠି ଆମର ଫେସ୍ ପଞ୍ଚିଂ ହେଲା। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟା, ସେଠି ଆମର ସିଗ୍ନେଚର କରି ଆମେ ପୁଣି ଡ୍ୟୁଟି ବାହାରିବୁ। ଏବେ ଯିବା, ସିଗ୍ନେଚର କରିବା। କେତେ ଦିନ ହେଲା ଗାଇଜ୍ ସିଗ୍ନେଚର ହେଇନି? 2-3 ଦିନ ହେବ ସିଗ୍ନେଚର ହେଇନି। 4 ଦିନ ହେବ ମରା ହେଇନଥିଲା ଏଠି, ନାଇଁ? କେତେ ଜୋରେ ଖରା ମାରୁଛି, ମୁହଁ ପୋଡ଼ି ଯାଉଛି ନା?
ମାନେ ଗରମ ହେଇଯାଉଛି, ଟିକେ ଠିଆ ହେଲା ବେଳକୁ କ'ଣ ହେଇଯାଉଛି।
ମୁଁ ପୁରା ଝାଳ ବୁଡ଼ିଗଲି।
କ'ଣ ଏବେରୁ ଏମିତି ହେଇଗଲାଣି କ'ଣ ସବୁ?
ଚାରିଆ।
ଚାରି।
ଚାର ଥାଉ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ମୋର ଏଇଠି ସାଇକେଲ ଥୁଆ ହେଇଛି। ଆଜି ମୁଁ ସାଇକେଲ ଆଣିକି ଆଇଛି। ଏବେ ଷ୍ଟାର୍ଟ ହେଇଯିବ ମୋର ଡ୍ୟୁଟି। ଖୋଲ। ଏତେ ଲେଟ୍ କ'ଣ ହେଲା? ଆରେ, ଇଏ ସବୁ କ'ଣ ହେଇଛି? ଆକୁ କାହିଁ ଖେଳାମେଳା କରି ପକେଇଛ?
ଗ୍ୟାସରୁ ଖାଲି ନିଆଁ ଜଳିଲା ଯେ ମୁଁ ଆଗରେ ଡରିଗଲି।
ସତରେ ଗ୍ୟାସରୁ କ'ଣ ପାଇଁ ନିଆଁ ଜଳିଲା?
ଏଇ ଯୋଉ ସେ ଗ୍ୟାସଟା
ସେଠି ରହିଲା ବେଳକୁ ପାଖାପାଖି ପାଇପରେ ଜମା ଗ୍ୟାସଟା ଜାଣେ ଜାମ୍ ହେଇକି ରହୁଛି।
ହୁଁ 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 ଆକୁ ସବୁ ସେଇଥିପାଇଁ ଖେଳାମେଳା କରିକି ପକେଇଛ ସାଇଜ କରିବ ବୋଲି।
ମେଲା ମେଲିରେ ରହୁନାହିଁ। ଏମିତି ହଉଛି ଆଉ। ଇଟା ଦି ଖଣ୍ଡ ଆଣିବ ଗଲେ।
ଇଟା ସେଇଠୁ ନେଇ ଆସିବି ବାହାରୁ। କେଉଁଠି? ଉପରେ ହଉ, ରାସ୍ତାରେ କେଉଁଠି? ତମ ଗଳି ସାମ୍ନା, ଏଇ ଯେଉଁ ଗଳି। ହଁ। ଆଉ ଏ ମେଡ଼ିସିନ ଆଣିଲି ହେଲା କି, ଏବେ ଖାଲି ପେଟରେ ଗୋଟେ ମେଡ଼ିସିନ ସେଇ ମେଡ଼ିସିନ ଷ୍ଟୋରରେ ଖାଇଦେଲି। ଆଉ ଗୋଟେ ଅବିକା ଖାଇସାରିଲା ପରେ ଗୋଟେ ବଟିକା କାଲି ପାଇଁ ଦେଇଛି ଆଉ ସକାଳ ପାଇଁ। ଆଉ
ଭାଇ ପୁଣି ଆସୁନ।
କିଚେନ୍ ରୁମ୍ଟାକୁ କଣ୍ଢେଇ ରାଣୀ କ'ଣ କରି ରଖିଛନ୍ତି ଦେଖିଲ, ସଜେଇକି ରଖିବେ ବୋଲି। ଗାଇଜ, ଆମ ଘରେ ପ୍ରବଳ ମୂଷା, ସେଇଥିପାଇଁ ସବୁ କଟାକଟି କରିଦେଉଛନ୍ତି। ଲାଷ୍ଟକୁ ଏ ପ୍ଲାଏ ବି କାଟି ପକେଇଲେ, କାଳେ ଆମର କାଟିଦେବେ ଇଏ। ଏ ମୂଷା, ହେଇ ରେ ମୂଷା, ଏ ଭଗବାନ, ମୂଷା! ମାରିଆ ମାରିଆ ମାରିଆ, ଏ କବାଟ ଦେ, କବାଟ ଦେ, କବାଟ ଦେ, କବାଟ ଦେ।
ଇଏ ଥିଲା କୋଉଠି?
ଏଇ ମାସ, ମାର ମାର ମାର, ତାକୁ ମାର। ଏଇ ଆଇଲା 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 ଆଇଲା, ମାର, ତମେ ମାର, ମୁଁ ଜଗିଛି। ମାର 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 ମାର। ଏଇ ସେଇଠି, ହଁ, ଏଇଠି ଏଇଠି ଏଇଠି। ଏଇ ମୂଷା। କାହିଁକି ମୂଷା କଥା ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ମୂଷା ବାହାରିଲା ଆମର। କାଳେ ପାଇପ୍ କାଟିଦେବ, ଆମ କଣ୍ଢେଇ ରାଣୀ ଗ୍ୟାସକୁ ଦୂରେଇକି ରଖିଛନ୍ତି। ଏଇ ସାଇଡ଼ରେ ଫାଷ୍ଟ ଗ୍ୟାସ୍ ଥିଲା, ଏବେ ଆଉ ଟିକେ ଦୂରେଇକି ରଖିଛନ୍ତି। ମଲା ମଲା ମୂଷା କୁଆଡ଼େ ଗଲା ବାପା? ଏ ଆଡ଼େ ଆଇଲା, ଆଡ଼େ ଆଇଲା। ଏଇଠି ପଶିଗଲା ନା କଣ? ଆମର କଣ୍ଢେଇ ରାଣୀ ମୂଷା ମାରୁଛନ୍ତି। ମାର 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 ତାକୁ, ଭଲ। ଗାଇଜ, କଣ୍ଢେଇ ରାଣୀ ଆମର ମୂଷା ମାରୁଛନ୍ତି ଖୋଜି ଖୋଜି। ଆଉ ମୂଷା ସବୁ ଏମିତି ଅସନା ଅସନା କରିଛି, ଆଉ କ'ଣ କରିବା? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ମାର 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 ମାର, ମାରି ପକା, ମାରି ପକା। ଖେଞ୍ଚି ଦେ, ଖେଞ୍ଚି ଦେ, ଧରିକି ଖେଞ୍ଚି ଦେ। ମୂଷା ଗାଇଜ ପ୍ରବଳ ଆମ ଘରେ। ଲୋ ବୋପାଲୋ, କ'ଣ ସେ ହଉଛନ୍ତି? ଗଲା ସେଇପଟକୁ, ସେଇପଟକୁ ଗଲା। ବାଡ଼ାଅ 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 ତାକୁ। ଆମ ଦିଦିଙ୍କ ଘରକୁ ମୂଷା ପଳେଇଲା। ଏଇ କଣା ପଟେ ପଳେଇଲା ନା, ଏଇ କଣା ପଟେ। ହଁ, ସେମିତି ପଟା ଦେଇଦେ, ଟାଇଟ୍ କରି ରହିଯିବ, ଆଉ ମୂଷା ଆସିପାରିବନି।
ଇଏ ବା ଯାଉନି।
ଜୋର ବାଟେଇ ଦେ ସେପଟୁ, ଇଏ ଗୋଟେ ଆଣି ବାଟେଇ। ଫାଇନାଲି ସବୁ ସଫାସଫି ହେଇଗଲା। ଆମେ ଏବେ ଚାଲିଲୁ ଖାଇବାକୁ। କଣ୍ଢେଇ ରାଣୀ ଆମର ଏଇଠି ଭାତ ବାଢ଼ିଲେ। ମୂଷା କୁଆଡ଼େ ପଳେଇଲା ସେପଟକୁ ଆଉ ନା, ଦିଦିଙ୍କ ଘରକୁ ପଳେଇଛି ମୂଷା। ଆଉ ଆମେ ମୂଷା ମାରିପାରିଲୁନୁ। ଆଉ ଏବଂ କେତେ ଭଲ ଭାବରେ ଆମର କଣ୍ଢେଇ ରାଣୀ ସଜେଇକି ରଖିଛନ୍ତି କିଚେନ୍ ରୁମ୍କୁ। ବସିଲେଣି ଖାଇବା ପାଇଁ।
ଏ ପେପର ଗୁଡ଼ା ନେଇ ସଜାଡ଼ି ରଖିଦିଅ।
ଆଉ ଟିକେ ପରେ କେତେ ଅଳିଆ ଥିଲା, ପୁରା ଚିକଣ କରିଦେଲେ। ଆଜି କ'ଣ ପଖାଳ ଭାତ, କାବୁଲି ବୁଟ ତରକାରୀ। ଗାଇଜ୍, ମୁଁ ଏବେ ଯାଉଛି ଆମର ଗ୍ୟାରେଜ ତାଲା ପକାଇବାକୁ। ଆମ କଣ୍ଢେଇ ରାଣୀ କହିଲେ ଯାଅ ଗ୍ୟାରେଜ ତାଲା ପକାଇ ଦେବାକୁ। ମୁଁ ଏବେ ଯାଉଛି, ସବୁ ତାଲା ପଡ଼ିବ, ଗେଟ୍ ଫେଟ୍ ସବୁ ତାଲା। ଗାଇଜ୍, ତାଲା ନ ପକେଇଲେ ଚୋର ପଶିଯିବେ, ଗାଡ଼ି ଫାଡ଼ି ସବୁ ନେଇ ପଳେଇବେ। ରାତିର ମୌସମଟା ଦେଖନ୍ତୁ କେମିତି ହେଇଛି। ନିସ୍ତବ୍ଧ ରାତି, ସୁନସାନ ରାତି, କେହି କୁଆଡ଼େ ନାହାନ୍ତି। ଗାଇଜ୍, ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ମୁଁ କ'ଣ ଡାଇଲଗ୍ କହିବି? ମୋ ଦେହ ଶୀତେଇ ଯାଉଛି। ନିସ୍ତବ୍ଧ ରାତି, କୁକୁର ଭୁକୁଛନ୍ତି।
ଇଏ ଗେଟ୍ ତାଲା ପଡ଼ିବ କଣ୍ଢେଇ ରାଣୀ? ଇଏ ତ ଏଇଟା ତାଲା ପଡ଼ିବ, ଏଇଟା ଖୋଲା ରହିବ। ହଁ, ଖାଲି ଦେଇଦେଲି। ଆଉ କଣ୍ଢେଇ ରାଣୀ ଆମର ମଜାମଜି କରୁଛନ୍ତି। ମୁଁ ଯାଉଛି ଶୋଇବି, ମୁଁ ଚାଲିଲି ଶୋଇବାକୁ ହେଲା। ସିପ୍ ଜୋ ଏକ୍ସ ଗାଇଜ୍, ଯଦି ଆପଣଙ୍କର କାହାର ରକା ପଶିଛି, ତାହେଲେ ଏଇ ସିପ୍ ଜକ୍ସ ଖାଇବେ, ଭଲ ହେଇଯିବେ। ମୁଁ ଏଇଟା ଆଣିଛି, ଦେଖିବା ଏଇଟା କାମ ଦେଉଛି ନା ନାହିଁ। ରକା ପଡ଼ିଛି ଗାଇଜ୍, 2 ଦିନ ହେଲାଣି, ମାନେ ଅଣ୍ଟା ଆଉ ସିଧା କରି ମୁଁ ସିଧା ହିଁ ଚାଲିପାରୁନି। ଏଇଟା ବଟିକା ଆଣିଛି ଖାଇବା ପାଇଁ, ଦେଖିବା ଭଲ ଲାଗୁଛି ନା ନାହିଁ। ଗାଇଜ୍, ମୁଁ ଫାଇନାଲ୍ ଚାଲିଲି ଶୋଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।